ଓକେ, ତାର ଗୁଚ୍ଛ କର। ଏଟାକୁ କାମ କରେ ଏତେ ହବ ନହେଲେ ହବନି। ଟାଣ ଗୁଛାନ୍ତି।
ତମେ ମଝିରେ ଛିଡା ହେଇକି ହାତଟାକୁ ଯୋଡ଼ିକି କଣ କହୁଛ?
ମୁଁ କାମ କରିବା କଥା ନୁହେଁ।
ନାଇଁ, ତମେ ଯାଅ ସେ ପୋଖରୀ ଭିତରେ ବସ।
ଆଉ ଗୋଟେ ଫାଇନା କର। ଏବେ ଗୁଡ଼େ ଗୁଡ଼େ ଜାଣ ଦି ପଟ ଦି ଜଣ ଗୁଡ଼େ ଗୁଡ଼େ ମୁଁ ଏଠି ମଝିରେ ଠିଆ।
କି ନବ ଲାଷ୍ଟକୁ? ନା ନା ଦିଦି, ଘୁରେଇ ଦିଅ ଟେକି।
ଏ ଛୁଟ କର, ଛୁଟ କର। ଭଲ ଗୁଛା। ଭାତ ଖାଇନୁ କି ସକାଳ ପରେ? ରାତି ଖାଇଦେଲେ।
ମାନେ ଦେଖ, ଆକୁ ଖଟୁଛି କେରେ ଦେଖ ମାମା।
ଭଲ କର।
ଚାଲ ବାସ୍, ସେତିକି ଆଣ।
ଆଉ
ସେତିକି ଆଣି।
ତାର ତ ଚାଲୁନି ହାତ।
ଚାଲୁ।
ହଁ।
ଗୁଡ଼ା ଗୁଡ଼ଉଛୁ, ଭଲ ଗୁଡ଼ା।
ହଁ।
କଣ କିଏ ଆସ ଦେଖିବା ପାଇଁ ନା କଣ?
ସେଇ ତୋ ତ ମେଞ୍ଚେ ବାହାରି ପଡ଼ିଲାଣି ଏଠି।
ହେଲା ହେଲା ହେଲା, ତମେ ନିଅ, ସେତିକି ରହିଲା।
ଏଗୁଡ଼ାକ।
ଦେଖ, ତମେ କଣ କଲ?
ହଁ, ଉଠେଇ ଆଣ।
ସାଇଜ କରିଦେଲ, ଆମେ
ଉଠେଇ ଆଣ, ଉଠେଇ ଆଣ, ଉଠେଇ ଆଣ।
ଯା ଏବେ ତମର।
ଏବେ ମୁଁ ଡାକି ଏତେ ନେଇପାରିବିନି।
ଆମେ ଟେକି ପାରିବାନି। ଏତେ କରୁଛ ଗୋଟେ।
ଦି ଜଣ ଧର ଧର।
ଉଠା ଉଠା ଉଠା, ଜଲ୍ଦି ଆସ, ଜଲ୍ଦି ନେଇ ଆସ, ନେଇ ଆସ।
ଧର ଧର, ସେପଟେ ଧର।
ମାନେ ଗୋଟେ ବୁରା ଉଠେଇତେ ତିନି ଜଣ ଆସିଛନ୍ତି, ଆମ ଆହୁରି କହୁଛି ଆମେ କାମ କରିପାରିବ ନା। ହଁ।
ଦିଦି କଣ ଗୋଟେ କାମ ହେଇଛି, ଗୋଟେ ସେ ବତାଟା କାଇଁ ନଉଛ?
ହେଟା ବାଡ଼ ବଡ଼ା ହେଇଯିବ।
ଚାଲ ଚାଲ। ଏଇକୁ କାଇଁ ଆଣିଥିଲ? ଆଉ ଟେକୁନା ଆଉ ହସୁଛ କଣ? ହସିଲେ ବଳ ପଳେଇବ। ଚାଲ ଚାଲ। ଦିଦି ଖାଲି ଧରୁଛନ୍ତି, ହାତ ପକେଇ ଦଉଛନ୍ତି ତା ଉପରେ। କହୁଛନ୍ତି ପକେଇଦବା ଆଉ ଆସିଛି ତ।
ମାନେ ଗୋଟେ ବୁରାକୁ ଉଠେଇ ତିନି ଜଣ।
ଯିବା କିଏ ରବ, ଯିବା କିଏ ରବ?
ରାସ୍ତା ଅଛି, ଆସିବ।
ଗୋଡ଼ରେ ପଡ଼ିଯାଏ।
ଏଠିକି ଆସ, ସେଠିକି ଆସ। ଗୋଟେ କାମ କର, ତମେ ମତେ ଟେକୁନ। ହେଲେ ସେଇଟା ବାର
ହସି କଥା କହୁଛନ୍ତି।
ଗୋଟେ କାମ ପାଇଁ ଆସି ଗୋଟେ କାମ କରୁଛନ୍ତି।
ଆଲୋ ଆଲୋ।
ଏଇଟା କାମ କରି ତାଙ୍କ କାମ ଏଇ କଣ ଲାଗିଲାନି?
ଏଇଠି ପକେଇ ଦେ ବାପା।
ହଁ ନା, ଉଠେ, ଉଠା ଉଠା ଉଠାଅ। ମୁଁ ଆକ୍ଚୁଆଲି ବେଶୀ କିଛି କହୁନାହିଁ, ସେ ତାର କିଛି କରୁଛନ୍ତି, ମୁଁ ଦେଖୁଛି।
କିସ ଭାବିଛ ବା ତମେ ଏମିତି ଗୋଟେ କଣ?
ଭାତ ଗଣ୍ଡେ ଦଉନୁ, 3ଟା ବାଜିଲାଣି।
ଯା, ଏ ନେଇକି ଜାଗା ନେଇ ରଖିବେ ଜାଗାର ପୁରା। ଆମେ ଯେତେ ଜାଗାରେ ଆଣି ସବୁ ଜାଗା ନେଇ ରଖୁଛେ, ଇଏ ସେମିତି ଜାଗା ନେଇ ରଖିବେ ଜିନିଷ।
ଜୀବନ ବାହାଘର ପରେ ମତେ କିଏ ବାଢ଼େଇ ଦବ, ଭାତ ମୁଁ ଖାଇବି।
ଆଉ ଦେଖିପାରୁଥିବେ, ଭାଇ ଆମର ଲାଗିଗଲା ଭାତ ଗାଳିବା ପାଇଁ। ଆଉ ଜଷ୍ଟ ଯେତେବେଳେ ଆମେ କେରଳ ଥିଲୁ, ପୁରା ଏଇନା ତ ଗାଳା ହୁଏ। ଆଉ ଖାଉଦା ପଳେଇଆ, ଏଠି ଗରମ ଅଛି, ପଳେଇଆ। ହେଇଯା ଭାତ, ଦେଖିଛୁ ନା ଭଲ ହବ ପୁରା ହେଇଯା। ଆଉ ଦେଖ, ଅଧଘଣ୍ଟେ ଭିତରେ ଭାତ ରେଡ଼ି। ତ ଅଲରେଡ଼ି ମସଲା ରେଡ଼ି ହେଇଛି, ଖାଲି ଭାତ ହେଇସାରିଲା ପରେ ପୁଣି ଏଇଠି ବସିବ ତରକାରୀ। ଆଉ ହଁ, ଭିଡ଼ିଓ କରୁଛି। କିସ କହୁଛୁ? ଫୁଟି ପିଇବୁ? ହଁ।
କାମ କରୁନେ, ଏ ସେ ବାଲ୍ଟି ଢାଳିଦେଲେ ପେଜଟା।
ବାଲ୍ଟି ନ, ସେଇ ଗାମଲା ଉଠାଳ।
ଏ ଗାମଲା ଢାଳ।
ପକେଇଲୁ।
ତ ଚାଲନ୍ତୁ, ଭାଇ ତାର ଗାଳି ସାର, ଆପଣ ଦେଖୁଛି ବାପା ଏଠି କ'ଣ କରୁଛନ୍ତି। ଆଉ ଦେଖିବା ବାବୁ ଯେଉଁ ମାଛ କାଟିକି ଆସିଥିଲେ, ତ ତାକୁ ଲାଗି ଯାଇଛନ୍ତି ଧୁଆ ଧୁଇ କରିବାରେ। ତ ଅଲରେଡ଼ି ଆମର ଫିରିକା ମାଛ ଧୁଆ ସରିଗଲାଣି, ଖାଲି ଚିଙ୍ଗୁଡ଼ିଟା ଅଛି। ଆଉ ଆହୁରି ଅଛି ନା?
ଆହୁରି ଅଛି ରେ। ଗୋଟେ ଗୋଟେ ବାଲିର ଓଟା ହେଇଛନ୍ତି ତ, ଗୋଟେ ଗୋଟେ କରି ଧୋଇଛି ଭଲ।
ନହେଲେ ସେ ବାଲି ଲାଗିବ ବା।
ଆଉ ବାଲି ମାଲି ନ ଧୋଇନେ ବାଲି କାଢି କରି ନେଇଯିବ।
ହେଇଯା ସଫା। ସେଇଟା ଧୋଇ ଦେଇଦେ, ସେ ବାଲି ବାଲି ଖାଆନ୍ତୁ ଦିନ ଅଧେ।
ନିଜେ ଖାଇବୁ।
ସେ ଆମ ଲାଞ୍ଜ ପିସ୍ ଗୁଡ଼ା ଖାଇଦବ, ତାଙ୍କୁ ମୁଣ୍ଡ ବି ଦେଇଦେବ।
ନା ନା, ନିଜେ ନିଜେ ଖାଇବା। ଭାତ ହେଇତେ ହେଇତେ ମାଛ ନେଇ ଆଣୁ, ଭାଜିବୁ।
ହେଇଗଲାଣି।
ମୁଁ ଧୋଇ ସାରିଲିଣି ପୁରା। ଅଛି ଭାଜିବ ଭାଜିବ।
ବସ୍ ବସ୍ ବସ୍, ବଢ଼ିଆ ବଢ଼ିଆ। ଆଚ୍ଛା, ଟେବୁଲ କେମିତି ଅବସ୍ଥା ଦେଖ।
ଏଗୁଡ଼ା ମୋ ନାଇଁ ରଖିଥିଲ ନା?
ଆମେ ଜାଣିନେ, ଆମ ଭାଇ କାମ ଏଇଟା ଆମ ବାବା କରନ୍ତୁ କରିବୁ, ଏଇଟା କିଛି ଅଛି। ଆମେ ତମ ଯୋଉ କାମ କରୁଛେ, ରୋଷେଇ କରୁଛେ, ମାଛ ଭାଜିଲେ, ମାଛ କାଟିଲେ, ସବୁ ରକମ କରୁଛେ, ତମେ ଏଠି କରିବ ନା କର ଏଇଟା ସବୁ।
ମୁଁ ତ ଏଇଟା ବାବା ସାଙ୍ଗେ ମିଶିକି କରେ।
ହଁ ନା।
ମତେ କହୁଛୁ କରତେ?
ଆମେ ଜାଣିନେ।
ତାଙ୍କ ଦି ଜଣ କହୁନୁ ମତେ।
ତୋର କହୁନୁ, ଆମ ଟିମ୍ ତ ଅଲଗା, ତମ ଟିମ୍ ଅଲଗା। ତମ ଟିମ୍ରେ ତମେ କ'ଣ କରୁଛ ଏଇଟା ଆମେ ବୁଝିବା କା।
ତାକୁ କହୁନୁ, ମତେ କାହା କହୁଛୁ?
ତାଙ୍କ ସାଙ୍ଗରେ ମତେ ସାମିଲ କରିଦେଲେ।
ମୁଁ ଜାଣିନାହିଁ।
ସେ କାମ କରିବେନି, ମୁଁ କରେ ସବୁ।
ସବୁ ଯାଇ କହ।
ତୁ ମତେ କହିବୁ କାବେ?
ମୁଁ କିଛି କହୁନାହିଁ, ଆମର କାମ ହବା ଦରକାର।
ପଛରେ ଗୁଡ଼େଇକି ତୁ ଧୋଇ ଦେ ନୁଗା, ଟେବୁଲ ଧୋଇ ଦେ।
କହୁଛ 3ଟା ଆଗରୁ ଖାଇଦେଇ ଦିଅ, ସେଟା ଆମେ ସେଟା 3ଟା ଆଗରୁ କାମ ସାର ଗୋଟେ ସବୁ।
ଭାତ ଦଉନ।
ହଁ, ଭାତ ହେଇଗଲାଣି।
3ଟା ବାଜିଲାଣି।
ତରକାରୀ ହେଲାଣି ବା।
ତରକାରୀ ହେଇଗଲାଣି, ଖାଇ ଦେଇ ସାରିଲା ପରେ ତାପରେ କହିଥାନ୍ତ। ତାକୁ ଡାକ, ମୁଁ ଏଠି ଏକା ପାରିବି।
ତୋର ଡାକ, ମୁଁ ଜାଣିନି। ମାନେ ଆଙ୍କର ଟିମ୍ ମେଟ୍ କାମ ଠିକ୍ ନୁହେଁ, ମାନେ ଆଙ୍କର କେହି କାହାକି ମାନୁନାହାନ୍ତି, ସେ ସମସ୍ତେ ମନ ଇଚ୍ଛା କାମ କରୁଛନ୍ତି।
ସମସ୍ତେ ସେ ମୋରି ଉପରେ ପଡୁଛନ୍ତି। ଗୋଳ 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 ଗୋଳ, ମୋ ଛୁଆକୁ ଖୋଇବି, ଆଉ ଜଣେ କହିଲା ମୋ ଛୁଆକୁ ଖୋଇବି।
ସାଇଡ୍ କରିଦେ, ସେ ଆର ସାଇଡ୍।
ନା ନା।
ଏ କେହି ନେଇ ରଖି ଭାତ ଚାଲ। ଆଉ ଦେଖ, ସବୁ କିଛି ଆମେ ଏ ଟୁ ଜେଡ୍ କରୁଛେ।
ଭାତ ଢାଙ୍କା କରିଦେ।
ବାସ୍, ଆଉ ଦେଖିପାରୁଥିବେ, ଫାଇନାଲି ଆମ ଭାତ ରେଡ଼ି ହେଇଗଲା। ତାପରେ ଖାଲି ଗୋଟେ ରହିଲା ତରକାରୀ। ତରକାରୀ ହେଇସାରିଲା ପରେ ସରିଲା। ତାପରେ ଆମେ ତ ଥିରି ଶୋଇବା, ରାନ୍ଧି ବାଢ଼ି ଖାଇଦେଇକି ଆଉ ତ ତାପରେ ଖାଇସାରିକି ତା ଥିରି ଶୋଇବା ଶାନ୍ତିରେ। ଆଉ ହଁ, ଆମ୍ବ କାଟି ଦେଇଯିବା। ଆଉ ଜାଣିଥିବେ, ଯେହେତୁ ଶୁଣି ଆମେ ତରକାରୀ ରନ୍ଧା ହବ, ଆଉ କଢ଼ା ସେଟା ପକେଇଥିଲେ ସିଏ, ଆଉ ମୁଁ ଲାଷ୍ଟ କଢ଼ା ମାଜିତେ ପଡ଼ିଲା ଦେଖ।
ମନ ଇଚ୍ଛା ଜାଣି ଜାଣି କରୁଛନ୍ତି ଏସବୁ କାମ ନା।
ହଁ, ସକାଳୁ ଯେଉଁଟା ଆମେ ଯେହେତୁ ସେମାନେ କରିଥିଲେ, ତ ଆମେ ତ ଦ୍ୱିପହର ମୁଣୁ କରୁଛେ। ଦେଖ, କଢ଼ା ଲାଷ୍ଟ ଧୋଇତେ ପଡ଼ୁଛି। ହେଇଛି ହେଇଛି।
ଦରକାର ନାହିଁ, ତଳେ ଦରକାର ନାହିଁ।
ଭିତରେ ଦରକାର। ଚାଲ ଚାଲ।
ଆଉ ଗୋଟେ ରହିଲା ଚାମଚ, ସେ ପଛରେ ଦେଖିବା। ପାଣି ଗୋଟେ କିଣିଆ।
ଯାଉଛି।
ଗୋଟା ଗୋଟା କରିଦେବୁ।
ଆଉ ଦେଖିପାରୁଥିବେ, ଫାଇନାଲି ଆମେ ଏବେ ପାଣି ଦେଇଦେଲୁ କଢ଼ାରେ, କାହିଁକିନା ଆଉ ଶୁଣିକି ଆଳୁ ହେରିକା ସବୁ ସିଝା ହେବ। ତ ଚାଲନ୍ତୁ ପାଣି ଫୁଟେଇବା, ତାପରେ ଆଳୁ ଦେବା। ଆଉ
ହଳଦୀ ଗୁଣ୍ଡ, ଲୁଣ କିଛି ମାନେ
ହଳଦୀ ଲୁଣ
ଆଉ ଗୋଟେ ଆଳୁ କାଟିଦେ, ପଳେଇବନି। ନାଇଁ ନାଇଁ, ଆଉ ଗୋଟେ ଆଳୁ କାଟିଦେ।
ଆଉ ଦେଖିପାରୁଥିବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଯାହା ବି କିଛି ଗୁଣ୍ଡ ଥିଲା ସବୁ ନେଇ ଆସି। ତ ଚାଲନ୍ତୁ, ନେ, ପକା ହଳଦୀ ପକା, ଲୁଣ ଏଇଠି, ହଳଦୀ ପକା। ତ ଚାଲନ୍ତୁ, ସେଟା ଏଠି ସିଝି ସାରିଲା ଆଳୁ, ତାପରେ ଯାଇ ପଛରେ ପଡ଼ିବ ଆମ୍ବ, କାହିଁକି ନା
ବାପା ଭାଜି ଦେଲୁନି। ନା ନା।
ହେଇଯାଉ, ସିଝିଯାଉ।
ସିଝେଇ ଦେଇ ଗାଧେଇ କଲେ ଏକାଥରେ ମାଛ ତେଲରେ ସେ ଇଏ ହେଇଯିବ। ପୁଣି ତେଲ ପକା ଢାଳ ଯେତେ ବେପାର କିଛି ନାହିଁ।
ଏକାଥରେ କାମ ଖତମ।
ଏକାଥରେ କାମ ଶେଷ।
ଚାଲନ୍ତୁ, ଆଳୁଟା ସିଝି ସାରୁ, ତାପରେ ସିଝେଇବା ଖାଲି ଆମ୍ବଟା, ତାପରେ ସିଝି ସରିଲା। ଆଉ ଜାଣିଥିବେ, ଯେହେତୁ ଆମ ବାଛୁରୀ ଖାଇବା ତୋରାଣୀ, ତ ସେଥିପାଇଁ ନେଇକି ଯାଉଛି ତୋରାଣୀ ଦେବା ପାଇଁ। ଏଇଟା ବୁଝି ନା?
ହଁ। ହଉ।
ଭାରି କଷ୍ଟ। ଆଉ ଏଇଟା କୋଉଟା ବା?
ହଁ, ବେଲେ ପକା।
ଆଜିର ବେଲା।
ଆଉଥରେ ଦେ। ଥାଉ, ଆଦେ ନା।
ଚାଲ। ଆ ବାଛୁରୀ, କେଠି ଗଲୁ ବାଛୁରୀ? ଏ ବାଛୁରୀ, ଏଇ ସେଇ ଆ ଆ ବଳିଆ ଖାଇବା ତୁରାଣି ତୁରାଣି ପିଅ, ଆସ ଆସ, ଆ ମାରିବିନି ଆ।
ସେ ତୋତେ ଦେଖିକି ପଳେଇ ଯାଉଛନ୍ତି।
ପଳେଇ ଆସ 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 ଆସ, ମୁଁ ତୁରାଣି ଦେଇ ଯାଇଛି। ଆମ୍ବ ଆମ୍ବ ଖାଇ, ଆମ୍ବ ଖା, ଆମ୍ବ ଖା।
ଆମ୍ବ ଖା, ଆମ୍ବ ଖା, ଆମ୍ବ ନେ ନେ, ଆମ୍ବ ନେ, ଆମ୍ବ ନେ, ଆମ୍ବ ନିଅ। ନେବେ ଆମ୍ବ ନେ। ଏଠିକି ଏଠିକି। ଆଲୁ ଆଲୁ ଆଲୁ।
ଏଇ ତୁଲା ପକେ ତୁ ପଳେ, ତ ଦେଇଦବ ତ ପଳେ ଖାଉଛି।
ଆମ୍ବ ଖା, ଆମ୍ବ ଆମ୍ବ।
ସେ ଖାଇବନି ପଛେ, ସେ ତ ହାତ ଖାଇବନି ସେଠୁ।
ଖାଇବୁ ନା, ମୁଁ ଆଇଛି ତ। ହଁ, ଆମ୍ବ ଖା। ନା ଟିକେ ଖାଉ, ଦେଖ ଆମ୍ବଟାକୁ।
ମୋ କତି ପଳେଇ ଯାଉଛି। ଏ ତୁ ପଳା ପଳା, ସେ ତ ଥାଉ।
ତ ଚାଲନ୍ତୁ, ସେ ଯେହେତୁ ସେ ତୁରାଣୀ ଖାଉନାହାନ୍ତି, ଆକ୍ଚୁଆଲି ତୁରାଣୀ ଗରମ ଅଛି, ଜାଣିଛି ପେଜ ଯେଉଁ ଗଡ଼େଇକି ଯେଉଁ ଢାଳିଥିଲେ, ତ ସେ ଗରମ ଅଛି, ସେ ଥଣ୍ଡା ହେଲା ପରେ ସେ ନିଜେ ନିଜେ ଆସି ପିଇଦେବେ। ଆଉ ପିଇଦିଅ ପିଇଦିଅ। ହଁ, ଦେଖିପାରୁଥିବେ ଆମ ଆଳୁ ଆଉ ଆମ୍ବ ଅଲରେଡ଼ି ସିଝିଗଲାଣି, ତ ପାଣି ବୋଲି ଅଲଗା କରାହେଇଛି। ଏବେ ଆକ୍ଚୁଆଲି ଖାଲି ତରକାରୀ ରନ୍ଧା ହେବ।
ଟିକେ ବିଛାଡ଼ିଦବ ଏଇଟାକୁ।
କାଇଁ ବିଷୟ? ଠିକ୍ ଅଛି, ବିଛାଡ଼ିବ ଖାଲିଟାର।
ତେଲ ଏଇ ମାଛ ଭଜା ପୁଡ଼ି ଯିବ, କିସ କରିବ?
ତ ହଁ, ଆକ୍ଚୁଆଲି ମାଛ ଭଜା, ମାଛ ବାକି ଅଛି। ଆଉ ଏପଟେ ଦେଖିପାରୁଥିବେ ବାବା ତାଙ୍କର ସେ ଲାଗିଗଲେ ହଳଦୀ ଆଉ ଲୁଣ ପକେଇବାରେ। ତ କାହିଁକିନା ସେ ମାଛ ଭଜା ହେବ ଯେହେତୁ, ତ ସେଥିପାଇଁ ଗୋଳେଇ ରଖି ମାଛ ଭାଜି ଆଉ।
ସେ ବାବା ସେ ମାଛ ଭାଜିବେ ବାବା, ତରକାରୀ ରାନ୍ଧିବେ।
ହଁ, ଜଣେ ମାଛ ଭାଜିବ, ଜଣେ ତରକାରୀ ରାନ୍ଧିବ।
ବାସ୍, ଭଲ। ନା ନା, ଭାଜିବା ଭଲ। ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଦେଖ।
ବଞ୍ଚିଲା ମାଛ କେଳେନି ଆଉ।
ହୁଁ। ଆଉ ଦେଖିପାରୁଥିବେ ବାବା ଆମର ସେ ଲାଗି ଯାଇଛନ୍ତି ମାଛ ଭାଜିବାରେ। ତ ଅଲରେଡ଼ି ଏପଟେ ଦେଖିପାରୁଥିବେ ମାଛ ଅଲରେଡ଼ି ଭାଜି ସାରିଲାଣି। ଦେଖ,
ଚାରିଟା ଖଣ୍ଡେ ପକେଇ ଦିଅ ଏକାଥରକର।
ଏକାଥରେ ପକେଇଦିଅ।
ରଖା ରଖି।
ମାନେ ଆମ କାମ କର କିଛି କହିବା ପାଇଁ ପଡ଼ୁନି ତାଙ୍କୁ, କିନ୍ତୁ ଆମ କାମ ସବୁ କହିବାକୁ ପଡ଼ୁଛି, ଏଇଟା ଏଟା କର, ସେଟା ଏଟା କର। ବାସ୍। ଚାଲନ୍ତୁ ଗୋଟେ ଖାଇବା ଆଉ।
ଖାଇଲେ ବାବା ମାପ ଗୋଟେ ଗୋଟେ ଆସୁନି।
ତୁ ଦିଟା ପକେଇଲନି।
ରଖିଦେଇଛି, ଗୋଟେ ଗୋଟେ ପଡୁ ଖାଉ।
ବାବା।
ସମସ୍ତେ ଗୋଟେ ଗୋଟେ।
ଗୋଟେ ଗୋଟେ ମୁଣ୍ଡ ଲଗେଇ ଦିଟା।
କେତେଟା ମୁଣ୍ଡ? ଦୁଇ।
ଛଅଟା ମୁଣ୍ଡ ଅଛି।
ମୁଣ୍ଡ ଗୋଟେ, ମାଛ ଗୋଟେ।
ହୁଁ। ତ ଚାଲନ୍ତୁ, ମାଛ ଯେହେତୁ ସର୍ଟ ଅଛି, ଆଜି ଖାଇବାନି ମାଛ।
ସେଠି ଯାଇଛି ଖାଇବ କହୁଥିଲା, ତାକୁ ଡାକ।
ଡାକି ଆଣକୁ ଖାଇବ। ମାଛ ଭଜା ଆଳୁ ସିଝା ଖାଉନି ଭାତ। ଏଇ ତରକାରୀ ହେଇନି ନା?
କାମ କରେ, ଟେବୁଲ ଧୋଇଲଣି ନା?
ଥରେ ମା ଧୋଇ ଆମେ ବି ଟେକି ଆଇଲେ ବକ୍ସ ଛିଡ଼ିଗଲା ହାତ।
ସେ କପଡ଼ା ଆଣିକି ରଖା ଆଣିକି, ଏଇ କପଡ଼ା ଆଣିକି ରଖା ହେଇଛି, ହ୍ୱାଇଟ୍ କପଡ଼ା ଧୋଇ ଯାଅ।
ଧୋଇବ।
ହଁ, ଶୁଣ, ମୁଁ କହୁଛି, ଯା ପୁଅ ଖୁଆ।
ହଁ, ସେଟା ସେ ସବୁ ଖୁଆଇ, ଆମେ କିଛି କଥା ନାହିଁ।
ଏ ଜଗା ଭାତ।
ଖୁଆଇ ଦେ, ପୁଅ ଖୁଆ, ଭାତ ଖୁଆ।
ହଁ, ସେ ଖାଇଦବ।
କେତେବେଳେ ଖାଇବ? ଏବେ ତା ଭୋକ ଲାଗିଲାଣି।
ହଁ, ସେ ଏବେ ଖାଇବ। ଟେବୁଲ ଧୋଇଲ, ଟେବୁଲ ଧୁଆ ହେଲା ନା?
ହଁ, ଆମେ ଧୋଇବା, ତମେ ଭାତ ଖୁଆଇବ ନା ପୁଅକୁ?
କପଡ଼ା ଆସିଥିଲା ସବୁ ଧୁଅ ୱାଲ୍ ସାଇଡ୍।
ହଁ, ଧୁଆ ଧୁଇ କର।
ଗୁରେ କପଡ଼ା ଆଣି ପକେଇଛି, ଧୋ ତାକୁ ସବୁ।
କି ଆଜି ଧୁଆ ହବନି, ଆଜି ବର୍ଷା ହେଲାଣି।
ଟେବୁଲ ଧୋଇଯା, ଟେବୁଲ ଧୋଇଯା।
ମୁଁ ପୁଅକୁ
ଟେବୁଲ ଧୁଅ, ଟେବୁଲ ଧୁଅ।
ଚାଲୁନ।
ହୁଁ।
ମୁଁ ଭାତ ଦେଇ ପୁଅ ଖୁଆଇବି।
ନିର୍ମା ନେଇଯିବ, ନିର୍ମା।
ତମ ନିର୍ମା କେବଳ ତମକୁ କେବଳ ମୁଁ ଭାତ କରୁଥାଉ, ମୁଁ କରିବି।
ବାବା, ଖୁଆ ମତେ।
ଖାଇବ? ହଁ, ବସ, ଖାଇବ।
ମାମା, କାମ କର।
ଭାତ ଖାଇବୁ?
ଭାତ ଖାଇଦଉଛୁ।
ହେ, ସେଟା ଛୁଆ ଆମ ଦାୟିତ୍ୱ ବୁଝିପାରିବେନି, ଆମେ ଘର ଦାୟିତ୍ୱ ବୁଝିବା।
ହଳଦୀ ଲୁଣ।
ଏଇଠି ଅଛି ହଳଦୀ ଲୁଣ, ସେଇଠି ଅଛି। ହୁଁ, ତ ଆକ୍ଚୁଆଲି ଆଜି ଭାଇ ରୋଷେଇ କରିବ। ତ ଆଉ ମାତ୍ର 10-15 ମିନିଟ୍ ଭିତରେ ଆମର ଖାଇବା ରେଡ଼ି।
ବା ଟମାଟୋ ନେଇ ଆସିବ, ଟମାଟୋ। କିଛି ଦରକାର ନାହିଁ, ଦିଅ।
ହେଇଠି ହେଇଠି ହେଇଠି।
ସବୁ ପକେଇ ଦିଅ। କିଛି ସେ ଟମାଟୋ ସିଝା ହେଇଥାନ୍ତା।
ହଳଦୀ ଲଙ୍କା ପଡ଼ିବ, ପକାଉନ। ଜାଣିଥିବେ, ମାନେ ଇଏ ଖଟା ମାନେ ଆମ୍ବୁଲ ପାଣି କରିବା ଟିକେ ଧୀରେ ଧୀରେ ଜାଳରେ କରିତେ ପଡ଼ିବ, କାହିଁକିନା ବେଶୀ ଜୋର ଜାଳ ଦେବେ ମାନେ ସୋରିଷଟା ପୋଡ଼ିଯିବ, ଭଲ ଲାଗିବନି।
ଧୀରେ ଧୀରେ ହେବ, ଏତେ ଭଲସେ ହେବ। ଆଉ ଟିକେ ହଳଦୀ ପକାଅ, ହଳଦୀ ପକାଅ। ନା ନା।
ଏଟା କିସ, ଏଟା କିସ?
ଲଙ୍କା ଗୁଣ୍ଡ ଅଛି। ଏଟା ତିଖା ଲାଲ, ଏଟା କଲର୍ ଗୁଣ୍ଡ, ଲଙ୍କା ତିଖା ଲାଲ।
ଜିରା ଗୁଣ୍ଡ କାଇଁ?
ବାସ୍, ଲୁଣ ପକା।
ଲୁଣ ପକେଇଥିଲି ନା ଏଥର?
ନା, ଲୁଣ
ସିଝାର? ଟିକେ କମ ପକେଇବା, କମ ପକେଇବା। ମାଛରେ ପକେଇଥିଲି 2 ଚାମଚ।
ନା, କମ ପକା।
ଆହୁରି କମ ପକା।
ନା, ହେଇଯିବ।
ହେଇଯିବ।
ତ ଚାଲନ୍ତୁ, ଆଉ ମସଲାଟା କଷା ହେଇସାରୁ, ଆଉ ରନ୍ଧା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ଆଉ।
ଦେ ଦେ, ଆଉ ଛାଡ଼, ଆଉ ଏବେ ବେଶୀ କଷନା।
ତେଲ ଫୁଟିକି ବାହାରି ନାହିଁ। କୋଉ ତେଲ ହବନି, ମାନିବନି କଥା। ପାଣି ଢାଳି
ହଁ, ବାହାରିଲାଣି, ବାହାରିଲାଣି, ହେଇଯିବ।
ଖଟା ପାଣି ତେଲ ସେ ଠିଆ କରୁଛି।
ସେ ଠିକ୍ ଅଛି, ଆଉ ଟିକେ ଖାଲି ହେଲେ ହେଇଗଲା।
ସ୍ମେଲ ଆସିକି ଭଲ ହବ।
ହୁଁ, ଆଜି ଆଇଲାଣି, ଟିକେ ଟିକେ ଆଇଲାଣି। ଆଉ ଯେହେତୁ ଏବେ ଖାଇତେ ବସିବୁ, ତ ଏବେ ଝାଡ଼ୁ ମାରିଦେବୁ।
ଏଇଠି ଗୋଟେ ପାଖକୁ ଗୋଟେ ରହିବ।
ହଁ, ହେଇଠି ବାହାରି କାଟୁ, ଚୁଲି କାଟୁ। 4ଟା ବେଳକୁ
ନହେଇ ଘରକୁ ନ ଟିକେ କମର ତ ସୁଧୁ ନହୁନି ତମର।
କିଏ ଆମ ଡେଙ୍ଗା ଛୁଆ କାଇଁ କମର ରହିବ? ଉଠୁ, ଉଠୁ, ଉଠୁ। ଆଉ ଦେଖିପାରୁଥିବେ ଆମ ତରକାରୀ କେତେ ସୁନ୍ଦର ଭାବରେ ତରକାରୀ ହେଇସାରିଛି। ଆଉ ଦେଖ, ଓ କ'ଣ ହେଲା, ଖାଇବୁ? ମାନେ ସେ ବାସ୍ନା ଶୁଣିକି ପଳେଇ ଆଇଲାଣି ଖାଇବ ବୋଲି।
ଲଗେଇଦେବି ରହ।
ବାବା ବାବା। କେର ସ୍ୟାଣ୍ଟ ହଉଛି।
ଆଉ ଦେଖ, ତରକାରୀ କେତେ ଭଲ ଦେଖାଯାଉ ଦେଖ।
ଖଜ ସ୍ୟାଣ୍ଟ ହଉଛି ନା?
କେର ବାସିବା?
ସ୍ୟାଣ୍ଟ ହଉଛି, ସ୍ୟାଣ୍ଟ ତରକାରୀ କେର ସ୍ୟାଣ୍ଟ ହଉଛି?
ହଁ, ମୁହଁ ବୁଝି ଅଛି।
ହଁ, ତରକାରୀ ସ୍ୟାଣ୍ଟ କେର ହଉଛି କହିଦିଅନି।
ତରକାରୀ କେନ ବାସିଲା ବା?
ହଁ, ହଉଛି ନା?
ଉଫ୍, ମାନେ ବିଶ୍ୱାସ କରିବେନି, ଏତେ ଆମ୍ବୁଲ ସ୍ମେଲ୍ ଆସୁଛି ତା ଭିତରୁ, ମାନେ ଆମ୍ବ କଞ୍ଚା ଆମ୍ବ।
ହଉଛି ନା? ହେଇଛି? ହଁ।
ଭାତ ଆଜି ଉଡ଼ିଯିବ।
ଇଏ କହୁଛି କି ହଁ।
ହେଇଛି ନା ବାପା? ହୁଁ, ସେ ଖାଇବ। ଦେଖ ଦେଖ, ତରକାରୀ ଦେଖ ରେ, ଏ ତରକାରୀ ଦେଖ, ତରକାରୀ ଦେଖ, ତରକାରୀ। ହୁଁ। ତ ଚାଲନ୍ତୁ, ଏବେ ଖାଇଦବ ବସିଆ।
ତ ଆମେ ଖାଇଦେବା କି? ଆମେ କାହିଁ ଖାଇଦେବା?
ଏ ମା, ଖାଇଦେବା।
ମା, ଆମେ କାହିଁ ଖାଇଦେବା? ଏଟା କେମିତି ହବ ସମ୍ଭବ ମା?
ମୁଁ ଯାଇକି ବସି ସେ ମତେ ଖାଇଦେବ।
ଆସ, ବସ ତମେ। ସେ ତମ ପୁଅ ଭାତ ବାଢ଼ି ଦେବେ ତମକୁ। ଯାଅ, ମାଆଙ୍କୁ ଭାତ ଦିଅ ବାଢ଼ି, ମାଆଙ୍କୁ ଭାତ ଦିଅ ବାଢ଼ିକି।
ଆକ୍ଚୁଆଲି ଭାତ ବାଢ଼ି ହବନି ଆଉ।
କି କଣ ପାଇଁ ବାଧିଲାଣି କି?
ଭାତ ଧୋଇକି ଆସେ।
ହଁ।
ମତେ ଭାତ ବାଢ଼ିକି ଦବ ବୋଲେ ମୁଁ ଖାଇବି।
ଉଠ ଉଠ, ଭାତ ବାଢ଼ ତମେ।
ଭାତ ବାଢ଼ି ଯାଅ।
ଏ ଜଗା ଆଜି ବାଢ଼ିବ।
ଏ ଦାଦା, ଭାତ ବାଢ଼ି ଯା।
ତମେ କରିବ। ଆମକୁ ଯୋଉ ସେଠି ଯୋଉ ଯେତିକି କାମ କରିଲାଣି, ବକ୍ସ ମୋ ହାତ ଛିଡ଼ି ଅଛି, ମୁଁ ଟେକି ପାରିଲିନି। ଆଜି ତମ ଭାତ ବାଢ଼ିବ ମାନେ ବାଢ଼ିବ।
କଷ୍ଟ ହଉଛି।
ବାସନଟା ମାଜି ହବନି, ବାସନ।
ଛୋଟିଆ ବକ୍ସ।
ଅଇଁଠା ବାସନଟା ଆମେ ମାଜିଦବା, ସେଟା ତ ମୁଁ କହିବାନି କରତେ। ଭାତ ବାଢ଼ିବ ତମେ।
ଛୋଟିଆ ବକ୍ସ ଟେକିକି ହାତ ଛିଡି ହଉଛି। ଆମେ ଯେ ବଡ ବକ୍ସ ଯେ ଟେକୁଛେ।
ଏ ଚୁଲି ଏ କତର ପରିଷ୍କାର କରୁଛ ନା?
ଚୁଲି କତର ପରିଷ୍କାର ହେଇନି।
ଆମେ ଖାଇସାରିଲୁ, ଆମେ ଖାଇସାରିଲୁ।
ଇଏ କଣ?
ଏ ଖାଉନି। ଆସ, ଜଲ୍ଦି ଭାତ ବାଢ଼ି ଦବ।
ଦେଖ, ଅଢେଇଟା ଆଗରୁ ଆମର ଭାତ ତରକାରୀ ରେଡି। ଦେଖ, ଅଢେଇଟା ଆଗରୁ ଦେଖ।
ଅଢେଇଟା ଅଛି, ଅଢେଇଟା ସବୁ ଲୋକ ଖାଉଛ ନା ଖାଇକି?
ତମେ ଯୋଉ 4ଟା ଦଉଛ, 7ଟାରେ କହିପାରୁନ, ଚାଲି ଆସି ନବା ଲୋକ ଫଡ଼ିଆ ଫାଡ଼ିକି ଶୋଇ ହଉଛ।
ହଁ।
4ଟା ମୁଁ 3 12ଟା।
ଭାତ ବାଢ଼ି ଯାଇକି ଖାଇବା।
ଶୋଇଲାଣି। ଭାତ ବାଢ଼ୁନ।
ବାପା, ଭାତ ଟେକି ଆଣ।
ଭାତରେ ଟିକେ ଏଠି ଆଇଁଷ ପାଇଁ ଆଇଁଷ ହେଇଛି।
ଏଠି ଚୁଲି କତର ସଫା କରୁଛ ନା ବେ?
କିଏ ସଫା କରିବ?
ସେ ହବ, ଆମର ପରେ କରିବା।
ହଉ, ତାର ପଛେ କର।
ସେ କରିବେ।
ହଉ ତ ଦଉନୁ, ଖାଇ ଦଉନୁ।
ତାଙ୍କର କେତେବେଳେ ତମେ କାହିଁ କହୁଛ?
ଏଇ ଚୁଲି ମାତ୍ର ସଫା ଫା ହେଇଯିବ। ଗୋଟିଏ କଣ୍ଡିସନ, ଯାଅ ଯାଇକି ମାଇକ୍ ନେଇକି ଯାଅ, କଲ୍ ଆଇଲାଣି।
ହଁ, ଯାଅ।
ଫିଟିଂ କରିକି ବଜେଇକି ଆସିବ।
ବେଳ ତ ଯିବା।
ହଁ, ଆମେ ଯିବା, ଆମେ ଯିବା।
ଏବେ, ଯାଅ।
ଖାଇ ଦେଇ ଯିବା, ଆମେ ଖାଇ ଦେଇ ଯିବା।
ନେଇକି ଯିବ।
ମାନେ ବାହିରେ କିଛି କରିପାରିବେନି, ଖାଲି ଘର କଥା ଘର।
ତମେ ବା କହିଛ ଘର କାମ ବୋଲି କହିଲ ତ।
ଆଉ ଦେଖ, ଆମେ ଘର କାମ କରୁଛୁ, ସେ ବାହିରେ କାମ ଟିକେ ସୁଦ୍ଧା କରିପାରୁନାହାନ୍ତି।
ନା, ଆମେ କେତେ କାମ କରିକି ଆଇଲେଣି।
ମୋ ଭଳିଆ କାମ ତମେ କରିବ।
ହଉ, ଯା ଯା ଯା। ଆରେ ରାନ୍ଧି ବାଢି ଦେଇଦେଲେ ପା।
ଏ ଶୁଣୁ, ଦିଟା ବକ୍ସ ଯିବ।
ହଁ, ଦିଟା ମାଗି ଯିବ।
ହେଲା, ଦିଟା ମାଇକ୍ ଯିବ।
ଦିଟା ମେସିନ୍ ଯିବ।
ଦିଟା ମେସିନ୍।
ମା।
ଜେନେରେଟର ଉଠିବ।
ଯିବ।
ହଁ।
ଜେନେରେଟର
ଜେନେରେଟରଟା ଉଠେଇ ଦିଅ।
ଯା।
ଯିବ।
ଜେନେରେଟର ଉଠେଇ 4ଟା ବେଳକୁ।
ଓହ୍ଲା ହେଇଛୁ।
ତ ଯିବ ଲୋକ, ଠିକ ଅଛି।
ଲୁଣ ଯାଇନା।
ବିଶ୍ୱାସ କରି ତରକାରୀ ବଢିଆ ଟେଷ୍ଟ, ମାନେ ଅଲଗା ପ୍ରକାର।
ଆଉ ତମେ ସବୁ ତ ରାନ୍ଧୁଛ, ଆଉ ତମେ କହିବନି ନା?
ଲୁଣ ଯାଇନି।
ଆମ ବେଳକୁ କଣ କହିବନି ହେଇଛି ଆଉ ଟିକେ। ସେମିତି କଣ ଖାଉଛ? ତାଟିଆରେ ବାଢ଼ି ଖାଉନ।
ମା ତ ଖାଉଛନ୍ତି।
ସୁଦୁ ଗଲା ନା, ଲୁଣ ଯାଇନି।
ମତେ ବାବା କହିଲେ ବା ଲୁଣିଆ ହେଇଯିବ।
ସେ ବାବା ଥାଳି କାଟିଦେଲେଣି, ଏଟା ଯିବେ ଭାତ ବାଢ଼ିବେ। ଆଜି ବାବା ଜାଣିଲ ନା, ଆଜି ମୁଟେ ଆମେ କାମ କରିବାନି, ଜାଣିଲ ନା? ସେ ଆମ କାମ ମୁଟେ ବାସ୍।
ହାତ ମାରିବ।
ଭାତ ଦିଅ ନହେଲେ ଖାଇବା।
ଗୋଟେ, ଦିଟା, ତିନିଟା।
ହଁ, ଠିକ ଅଛି, ଯାଅ, ସେ ଠିକ ଅଛି, ଚାଲ।
ଚାରିଟା।
ଠିକ ଅଛି।
ପୁରା ଏଇଠି ଅଛି ଥାଳି।
ଏଇଠି ଅଛି, ତଳେ ଅଛି।
ଏ ତ ଶାଶୁଟା।
ବୋଉ।
ତରକାରୀଟା କିଏ ବଢେ ତମର ନା?
ଆମେ ତାଟିଆ ବାଲା ଦେ, ବାଢ଼ି ଦବ। ଆଜି କି ଭାଗ୍ୟ!
ହଉ ହଉ, ଭାଗ୍ୟ ବାହାରିବ ବେଳକୁ ତାକୁ ଉଛୁଳିକା ନୁହେଁ କି ଭାଗ୍ୟ ବାହାରିବ ବେଳକୁ ତାକୁ ଜେନେରେଟର ଟେକିବା ବେଳକୁ ଗାଡ଼ିର।
ହଁ।
ଦେଖିନ, ଏଇଟା ଗୋଟେ କଥା ନା?
ହଉ ହଉ, ଠିକ ଅଛି।
ଜେନେରେଟର ଗୋଟେ କାମ।
ହଉ।
ହଉ, ଜେନେରେଟର କି କାମ ଦେଖିବା।
ଏ ଗୋଟେ ତରକାରୀ ଭାତ, ଏ ଗୋଟେ ତରକାରୀ ଭାତ।
ଖାଇନି ବେଶୀ ଖାଇନି, 50 ଟଙ୍କା ରାଜି ଦେଇ ଦଉଛ ତ, ସେଟା ଟମାଟୋ ଦଳିକି ଦେଇ ଦଉଛନ୍ତି, କଥାବାର୍ତ୍ତା କରୁଛନ୍ତି।
ହୁଁ।
ଦି ବଜେ।
ଦାଦା, ତୋ ତରକାରୀ ବାଡ଼ ବାଡ଼, ଖାଲି ବାଡ଼। କିଛି ଭାତ ବାଡ଼ି ଦେଇପାରିବେନି କି ଆମ କଷ୍ଟ ହେଇଯିବ ଆଁ? ଆଉ କେତେ ବାଢ଼ିବା ଖାଉଥିଲେ ଦଉଥିଲେ।
ଇଏ ମାଇକିନା ଆମକୁ ଡରେଇବେ।
ହଁ, କିସ ଭାବିଛନ୍ତି ମାନେ ଆମକୁ ଡରେଇବ? ଏ ରନ୍ଧା ବଢ଼ା ଘର କାଖରେ କି ଏଇ କାମ? ଆମେ ଏଇଟା ବିଶ୍ୱାସ କରିନି, ଆମର କିଛି ଫରକ ପଡୁନି ଏ କାମ। ଦେଇଛ ନା ବାବାଟା ଏକ୍ସପିରିଏନ୍ସ।
ଚୁଟିକି ମାନେ ଭାତ ତରକାରୀ ହବ।
ଗୋଟେ ଅଧଘଣ୍ଟା ଭିତରେ ଆମେ ରାନ୍ଧିଦେଲୁ। ଗୋଟେ ବେଳେ ରାନ୍ଧତେ ବସିଲୁ, 2ଟା ବେଳେ ସରିଗଲା କାମ ଆମର। ଭାଇ ବି ତାର ଏପଟେ ଦେଖିପାରୁଥିବେ, ଲାଗିଯାଇଛି ଯାହା ତରକାରୀ ବାଢ଼ିବାରେ। ଗଣି ଗଣି ଦେବୁ, ଆଳୁ ଦିବି ଦେବୁ ସମସ୍ତଙ୍କୁ।
ସେ ଆଳୁ ଖାଇବେନି ପା।
ହଁ।
ଅଛନ୍ତି।
ସେ ମା ସେ ଠିକ୍ ଅନେଇ ଦେଖ, କହୁଛି କିସେ କେମିତି ବାଢ଼ୁଛି, କିସେ ଭାବୁଲା ଆଉ ରାନ୍ଧି ବାଢ଼ି ଦେଇପାରିବାନି।
ବାଡ଼ି ବୁଡ଼ିକି ଦେବା 3 ଦିନ ଖଣ୍ଡେ ଲାଗିଯାଉ।
ଯାହା ବି ଆମେ କରିପାରୁ, ତମେ ତ କରିପାରୁନ ଆମ କାମ ଏତେ ପର୍ଯ୍ୟନ୍ତ। ହଁ, ହେ ଗୋଟେ ଦରକାର।
ଦିଟା ତିନିଟା ତରକାରୀ ରାନ୍ଧିକିରି।
ଆଜି ଲେଟ୍ରେ, ଆକ୍ଚୁଆଲି ଆମେ ଲେଟ୍ରେ ଆମେ ଯେହେତୁ କାମଟା ଆମେ ଆରମ୍ଭ କଲୁ, ତ ସେଥିପାଇଁ ଆମେ ଗୋଟେ ଆଜି।
କାଲି ତାହେଲେ ତିନିଟା କରନ୍ତି।
ହଁ, 5ଟା କରାନ୍ତିବ।
ସବୁଦିନ ତମକୁ ରାନ୍ଧିକି ଦେବେ, ତମେ ଖାଇବ।
ଆଉ କିଏ ଖାଇବେ?
ତମେ ଆମ କାମ କରି ଚାଲ।
ଆମ କାମ କରିଦେଇଥାନ୍ତୁ ଯଦି ଗୋଟେ କଥା ହେଇଥାନ୍ତା।
ଆମେ କରୁନା ନା।
ଅଧା କାମ ବି ହେଇନି ଆମର। ହେଇନି, ଅଧା ନିଅ ଏବେ।
ହେଇ।
କି ଭାଗ୍ୟ, ମତେ ଦିଅ ଆଗେ।
ଏ ଭାତ ଆସିଲା, ଦେଖିଲ?
ସବୁବେଳେ ହାତ ଦିଆ ବସିଲେ କାଇଁ ପଳେଇ ଆସ।
ଚାଲନ୍ତୁ, ଖାଇବା ଲାଗିଛି ଆମେ, ଭାତ ବି ଆସିଗଲାଣି।
ହଁ, ସେ ଦବ ପରା ଭାତ ବାଡ଼ି ତରକାରୀ ବାଡ଼ି ପଳେଇ
କିଏ ବାଡ଼ିକି ଦବ?
ତ ଆଜି କେହି ବି ନେଗେଟିଭ୍ କମେଣ୍ଟ କରିବେନି, କାହିଁକି ନା ଆମେ ଏଟା ଚ୍ୟାଲେଞ୍ଜ ନେଇଛୁ, ତ ସେଥିପାଇଁ ଆମେ ଭାତ ବଢ଼ା ବାଢ଼ୁଛୁ, ତରକାରୀ ରାନ୍ଧୁଛୁ, ସବୁ କରୁଛୁ।
ଆମକୁ ବାଢ଼ି ଦେଇପାରିବ।
ହଁ, ଖାଇବା ଖାଇବା।